ହେଉ ଦାସର ଗୁହାରି। ହେ ମଣିମା, ଏ ଦାସ କିଞ୍ଚନ ସମସ୍ତେ ଆସିଛନ୍ତି। ଦେଖନ୍ତୁ କି ଅପୂର୍ବ ଶୈଳୀ। ଇଏ ହେଉଛି ଭାରତୀୟ ସଂସ୍କୃତିର, ଜଗନ୍ନାଥଙ୍କର ସଂସ୍କୃତିର, ଭାରତୀୟ ବିଶ୍ୱ ସଂସ୍କୃତିକୁ ଜଗନ୍ନାଥ ସଂସ୍କୃତିର ଅବଦାନ। କିପରି ଠାକୁର ଏପଟେ ବଡ଼ ଠାକୁର କାଦମ୍ବରୀ ରସପାନ ଯୁକ୍ତ କରି ମହାଆନନ୍ଦରେ ଭାବ ଗମ୍ଭୀର ବାତାବରଣ ଦେଇ ଆସୁଛନ୍ତି। ଛତ୍ର ଚାମର ବ୍ୟଞ୍ଜନକମ ଚାଦର୍ଶକମ ନିର୍ମଳ। କିଏ ମଠ ମଠାଧୀଶ ମହନ୍ତ ମାନେ ଚାମର ପକାଉଛନ୍ତି ଏବଂ କିଏ ଯାଇ ମହାପ୍ରଭୁଙ୍କର କିଏ ଆଲଟ କରୁଛି। ବାଜେ ଘଣ୍ଟା ଘନ ଘନ ଛନ ଛନ, ଦର୍ଶନ କରିବାକୁ ଦର୍ଶନ କଳା ବଦନ, ଯାର ଦର୍ଶନ ଲାଗି ଯୁଗ ଯୁଗ ଜପି ଯୋଗୀ ଦିବସ ଯାମିନୀ ଜାଗି ଜାପେ ଜୀବନ। ସେହି ନୀଳାଚଳ ବିହାରୀ ବିତରିବେ ଆଜି ଜନେ ଆଜି କରୁଣା ବାରି। ଆସ ଆସ ପ୍ରଭୁ, ତମେ ଆଉ ବ୍ୟସ୍ତ ହୁଅନି, ଧୀର ସ୍ଥିର ପଥରେ ତମେ ଆସ। ଆମେ ସମସ୍ତ ଆପଣଙ୍କୁ ଅପେକ୍ଷା କରିଛୁ। ଆପଣ ନ ଆସିଲା ପର୍ଯ୍ୟନ୍ତ ଆମେ କୁଆଡ଼େ ଯିବୁ ନାହିଁ। ତେଣୁ ତମେ ବାଟରେ ଆଇଲା ବେଳକୁ ଫେର କଣ ଖେଚେଡ଼ି ତ ଖାଇଲ, ଇଆଡ଼େ କହୁଛ ଯାତ୍ରା କାଳରେ ଅଳ୍ପ ଅଳ୍ପ ଖାଇବ, ସିଆଡ଼ୁ ଆଇଲା ବେଳକୁ ଆମ୍ବ ଖାଇଲଣି, ପଣସ ଖାଇଲଣି, ଧୁଆ ମୁଗ ଖାଇଲଣି, କୋରା ଖାଇଲଣି, ହଏ ପତି ଭୋଗ ଖାଇ ଖାଇ ତ ଆଇଲ। ତମେ ମହାନାଟୁଆ, ତୁମେ ନିଜେ ଖାଇ ନିଜ କଥା ନିଜେ ସମ୍ଭାଳ। ହଉ ହଉ, ତମେ ଆମର କାଳିଆ ସାନ୍ତ, ତମେ 22 ପାହାଚ ଦେଇ ଧୀରେ ଧୀରେ ଆସନ୍ତୁ, ଟିକେ ଅଧା ଅଧାରେ ଦେଖ ଦେଖ। ଆରେ ତମେ ତାଙ୍କୁ କଣ ଅନେଇବ? ଯ ପଶ୍ୟତି ଯ ଚକ୍ଷୁ ପ୍ରଶ୍ୟତି ଯ କର୍ଣ୍ଣ ଶୃଣୋତି। ସମସ୍ତେ ଯେ ଯୋଉଠି ଥାଇ ତାଙ୍କୁ ଡାକ ପକେଇଲେ ସେ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ସେ ମଣିମା, ଚକ୍ରରେ ଛେଦନ୍ତି ଆରତ। ଦେଲେ ହରିବୋଲ ସ୍ୱନ ଦେଖି ଧବଳ ବଦନ ସମବେତ ସର୍ବଜନ ହରସ ମନା। ତାଳଧ୍ୱଜ ରଥକୁ ଯାଇ ବିରାଜିଲେ।
ହୋଇ ଏପଟେ କାଳିଆ ସାଆନ୍ତ ଥକି ବସିଛନ୍ତି। ଅପୂର୍ବ ନେତ୍ର ଠଣ ସୁନ୍ଦର ଠାର ଠକାର ନୟନର ଠାରି ଦଉଛନ୍ତି। କିଏ କେଉଁ ମନ ଭାବନାରେ କିଏ ଆସୁଛି ତ ମହାପ୍ରଭୁ ତାକୁ ସମସ୍ତଙ୍କୁ ଅବଲୋକନ କରି ସେ ଅମୃତ ଦୃଷ୍ଟିରେ ପବିତ୍ର ଆଷାଢ଼ ଶୁକ୍ଳ ତୃତୀୟା ତିଥିରେ ସିଂହଦ୍ୱାର ଗୁମୁଟ ପ୍ରଦେଶରେ ଦଣ୍ଡାୟମାନ ଅଛନ୍ତି। କଣ ଆସିବାକୁ ମନ ହଉନି କି? ଅଣ୍ଟା ପିଠିକି ତମର ବାଧା ହେଲା?
ଦ୍ୱାରରେ ଆହା, ଆସିଗଲା ସେଇ ଲଗ୍ନ, ଭାଙ୍ଗିଗଲା ଅଧରପଣା। ପ୍ରତୀକ୍ଷିତ, ବହୁ ପ୍ରତୀକ୍ଷିତ ଲଗ୍ନ ସାକାର ହେଲା। ଅଗଣିତ ଜନତାର ଶ୍ରଦ୍ଧା, ହରିବୋଲ ହୁଳହୁଳି ଡାକରା। ଇହକାଳ ପରକାଳ ତ୍ରିକାଳରେ ଯେତେ ଯିଏ ଅଛ, ସକଳ ନିୟ ମୁକ୍ତି, ସକଳ ନିୟ ମୋକ୍ଷ ପ୍ରାପ୍ତ ହୁଅ। ହେ ସପ୍ତବିଂଶ ଦେବତା, ହେ ସପ୍ତବିଂଶ ଦେବତା, ପ୍ରାପ୍ତ ହୁଅ, ପ୍ରାପ୍ତ ହୁଅ। ଏ ଅଧରପଣା ମୃତ୍ୟୁରୁ ଅମୃତକୁ ଯାତ୍ରା କର। ନିୟନ୍ତ୍ରିତ।
ହରିଡ଼ା ମାଳି, ବାହାଡ଼ା ମାଳି, ତାବିଜ ମାଳି, ସେବତୀ ମାଳି, ତ୍ରିଖଣ୍ଡିକା କବର ପଟି। ଆପଣ ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଇଏ ବିରାଟ ସୁବର୍ଣ୍ଣ କିରୀଟ ଯୋଉ ଭଗବାନଙ୍କର ମସ୍ତକର ଶୋଭା ବିସ୍ତାର କରିବ, ତାକୁ ଆଣୁଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି ସେବାୟତ ମାନେ ଯେତେବେଳେ ଭଣ୍ଡାର ଗୃହରୁ ମଣତି ହୋଇ ଗଣତି ହୋଇ ଏଇ ସୁନାବେଶର ସାମଗ୍ରୀ ଆସୁଛନ୍ତି। ଆପଣ ଦେଖନ୍ତୁ କେତେ ସୁନ୍ଦର ଶୋଭା ବିସ୍ତାର କରିବ ଗୋଟାଏ ଜାତିର ଇଏ ଐତିହ୍ୟ ଏବଂ ପରମ୍ପରା। ଜାତି କଣ ଚାହିଁଛି ନା ରାଜାଧିରାଜ ହଉଛନ୍ତି ଭଗବାନ ଜଗନ୍ନାଥ। ଆରେ ଯଦି ରାଜାର ମସ୍ତକରେ ମୁକୁଟ, ଯିଏ ରାଜାର ସ୍ୱାମୀ, ଯିଏ ରାଜାର ପ୍ରଭୁ, ବିଶ୍ୱ ହେଇତେ ଯାର, আমি ତାର ପ୍ରଜା। ଆଜ୍ଞା, ଜୟ ଜଗନ୍ନାଥ।
ଆଳୁ ଗୁରା ଅଛି, ସେଠି ପାଣି ଭରିବ ସେଇଠି। ମୁଁ ସେ ଆଳୁ ଗୁରା ପାଣି ଗୁରା ପକେଇଦେଲା ବେଳକୁ ଆଳୁ ଉଠୁନି।
ହରି ବୋଲ, ହରି ହରି ବୋଲ, ହରି ହରି।
କଡ଼େଇଟା ଉଠଉନି, କଡ଼େଇଟା ଥୋଇଛି।
ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ତାଟିଆଟା କରିକି ସେ ଆଳୁଟା ରଖିଥିଲି ସିନା ରାନ୍ଧି, ମୁଁ ସେଟା ଗନ୍ଧିଆଟା ଦେଇଥିଲା ଆଳୁ ଗୁରା, ଆଳୁ ଗୁରା
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଧୋଇକି ଡାଲମା ଡାଲି ସେ ପ୍ରେସର କୁକର ପକେଇ ଦେଇଥିଲି
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ସଜନ ତରକାରୀ ତାଟିଆଟା ରଖିରେ ପାଣି ଦେଇଛି।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଆଁ।
ଓମ୍ ନମୋ ଭଗବତେ ବାସୁଦେବାୟ।
ସୋସାଇଟି ବୋଲି ଗୋଟେ ସଂସ୍ଥା, ତାଙ୍କୁ ସେଠି ଡାକିଥିଲେ ଏବଂ ତାଙ୍କୁ ପ୍ରଶ୍ନ ପଚାରିଥିଲେ, ଆପଣ ଜଗନ୍ନାଥଙ୍କର ସ୍ୱତନ୍ତ୍ରତା କଣ, ଜଗନ୍ନାଥ କିଏ? ଆପଣ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଯଦି ଆମେ ଚିନ୍ତା କରିବା, ସମସ୍ତ ଆପଣମାନଙ୍କର ଏଇ ଯୋଉ ଗଣମାଧ୍ୟମର ମାଧ୍ୟମରେ ଆପଣମାନେ ଶ୍ରବଣ କରୁଛନ୍ତି, ଜଗନ୍ନାଥ କିଏ, ଜଗନ୍ନାଥ କଣ?
ଓହୋ ରେ ପ୍ରଭୁ ନାରାୟଣ।
ସେ ପୁରୁଷ ନା ସ୍ତ୍ରୀ ନା ସେ କଣ? ସେ ତାଙ୍କୁ ଆମେ କଣ ବୋଲେ? କିଏ କହେ ତାଙ୍କୁ ସେ କୃଷ୍ଣ, କିଏ କହେ ସେ ରାମ, କିଏ କହେ ସେ ଶିବ, କିଏ କହେ ସେ ଭୈରବ, କିଏ କହେ ସେ କାଳୀ। ତ ବିବିଧ ରୂପରେ ଲୋକମାନେ ତାଙ୍କୁ ବର୍ଣ୍ଣନା କରିଛନ୍ତି। କାରଣ ସେ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ପରମ ବ୍ରହ୍ମ ବିଦ୍ୟୋ କୁବଳୟ ଦଳୋ ତତ୍ଫୁଲ୍ଲ ନୟନୋ ଏବଂ ନିବାସୀ ନୀଳାଦ୍ରୌ ନିହିତ ଚରଣଂ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସ ବପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ବ୍ରହ୍ମର ଉପାସନା କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର। ନୀଳାଦ୍ରି କନ୍ଦରରେ ସ୍ୱୟଂ ପରମ ବ୍ରହ୍ମ ବିରାଜମାନ କରି ଉପାସନା ପାଉଛନ୍ତି, ଉପାସିତ ହଉଛନ୍ତି। ଯଦ୍ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧରମ ସର୍ବ ବେଦାନ୍ତ ସାର। ସେ ହେଉଛନ୍ତି ସାକ୍ଷାତ ପ୍ରଣବମୟ ପୁରୁଷ, ସ୍ୱୟଂ ପରମ ବ୍ରହ୍ମ। ଏଇ
ଆସିଲା ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଘଣ୍ଟ ଘଣ୍ଟା ଓ କାହାଳିରେ କମ୍ପି ଉଠିଲା ଶ୍ରୀମନ୍ଦିର। ଆରମ୍ଭ ହୋଇଥିଲା ପହଣ୍ଡି। ସୁଦର୍ଶନଙ୍କ ପହଣ୍ଡି ପରେ ଟାହିଆ ହଲାଇ ଝୁଲି ଝୁଲି 22 ପାହାଚ ଦେଇ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥିଲେ ବଡ଼ ଠାକୁର ଶ୍ରୀ ବଳଭଦ୍ର।
ପଛକୁ ପଛ ପହଣ୍ଡିରେ ବିଜେ କରିଥିଲେ ଜଗତର ନାଥ।